ଆଜି ହେଉଛି 10 ତାରିଖ ଅଗଷ୍ଟ ମାସ 2024 ମସିହା, ଶନିବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ଦିନ 4ଟା 18 ପର୍ଯ୍ୟନ୍ତ, ଏହାପରେ ଆସିବେ ତୁଳା ରାଶିକୁ। ତିଥି ହେଉଛି ଷଷ୍ଠୀ, ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଦିନ 8ଟା 40ରୁ 10ଟା 16 ପର୍ଯ୍ୟନ୍ତ। ରାହୁକାଳର ସମୟ ରହିଛି, କିଛି କାର୍ଯ୍ୟ କରିବେନି। ଶୁଭ ସମୟ ରହିଛି 10ଟା 30ରୁ 1:08 ପର୍ଯ୍ୟନ୍ତ ରହିଛି। ରାତ୍ର 8ଟା 29ରୁ 10ଟା 44 ପର୍ଯ୍ୟନ୍ତ ରହିଛି। ରାତ୍ର 12ଟା 14ରୁ 1:44 ପର୍ଯ୍ୟନ୍ତ ରହିଛି। ଏ ସମୟରେ ଶୁଭ ସମୟ, କିଛି କାର୍ଯ୍ୟ କରିପାରିବେ ଆପଣ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏ ବହୁତ ଭଲ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 4ଟା 18 ଅପରାହ୍ନ ପର୍ଯ୍ୟନ୍ତ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 4ଟା 18 ପରେ ଚନ୍ଦ୍ରଶୁଦ୍ଧି ରହିବ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କୌଣସି ଏକ ନେଗେଟିଭ ଜିନିଷ ଆପଣଙ୍କ ମନ ଭିତରେ ପଶିଯାଇଥିବ, ତା ଭିତରେ ଆପଣ ବାହାରି ପାରୁନଥିବେ। କୌଣସି ଏକ ଜିନିଷର ପ୍ରୋବ୍ଲେମରେ ଆପଣ ଛନ୍ଦି ହେଇଯାଇଥିବେ। କୌଣସି ଏକ ପ୍ରୋବ୍ଲେମଟା ଆପଣଙ୍କ ଭିତରେ ବହୁତ ରହିଥିବ, ଯେଉଁଟାକି ଆପଣଙ୍କୁ ବାହାରିବାଟା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ସେଭଳି ଜିନିଷ କିଛି ରହିଛି ଆପଣଙ୍କ ପାଇଁ। ମାନେ ପ୍ରୋବ୍ଲେମଟା ଦେଖାଦେବ, ତା ଭିତରେ ଆପଣ ବହୁ ଜିନିଷ ଭାବିବେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଶାରୀରିକ ପୀଡ଼ା ରହିବ, ଶତ୍ରୁଙ୍କୁ ନେଇ ବିବାଦ ବୃଦ୍ଧି ହେବ, ଲୋନ୍ର ଟେନସନ୍ ରହିବ, ଘରର ଚିନ୍ତା ରହିବ, ସାଙ୍ଗସାଥିମାନେ ଶତ୍ରୁ ଭଳି ଆପଣଙ୍କୁ ବ୍ୟବହାର କରିବେ, ଆପଣଙ୍କୁ କଷ୍ଟ ଆସିବ, ଆପଣଙ୍କୁ ସମସ୍ୟା କିଛି ଆସିବ, ଏସବୁ ରହିବ ଆପଣଙ୍କ ପାଇଁ। ଆପଣଙ୍କୁ ବିବାଦର କିଛି ସାମ୍ନା କରିବାକୁ ପଡ଼ିବ, ଏସବୁ ରହିବ। ଆଜି ଆପଣଙ୍କର ସକାଳଟା, ଆପଣ ସକାଳୁ ସକାଳୁ ଉଠିବେ ନା, ଉଠିକି ବହୁତ ଜିନିଷ ଭାବିବେ, ବହୁତ ଜିନିଷ ଚିନ୍ତା କରିବେ, ଏମିତି କାହିଁ ହେଲା। ଯଦି ଆପଣଙ୍କର ଦେହ ଖରାପ ଥିବ, ଭାବିବେ ଦେହ ଖରାପ ହେବନି କି, ଭଲ ହେବେନି କି, ରିପୋର୍ଟ କ'ଣ ବାହାରିବ, ଏମିତି ଦେହକୁ ନେଇ ଚିନ୍ତା ରହିବ। ଆପଣ ଯଦି ବନ୍ଧନରେ ଅଛନ୍ତି, ଆପଣଙ୍କର ଡେଟ୍ ଘୁଞ୍ଚି ଘୁଞ୍ଚି ଯିବ। ଆପଣ ଭାବିବେ ବନ୍ଧନରୁ କେବେ ଫ୍ରି ହେବି। କୌଣସି ଜାଗାରେ ଆପଣଙ୍କର ମତଭେଦ ହେଇଛି, ଆପଣ ଭାବିବେ କାହିଁକି ମତଭେଦ ହେଲା, କେବେ ଠିକ୍ ହେବ, ଏ ରିଲେସନରେ ବ୍ରେକଅପ୍ ହେଇଗଲା କି, ଲୋନ୍ର ଚିନ୍ତା ରହିବ। କୌଣସି ଏକ ଜିନିଷ ଆପଣଙ୍କୁ ବିଗାଡ଼ି ଦେଇପାରେ, ମାନସିକ ସ୍ଥିତିକୁ ବିଗାଡ଼ି ଦେଇପାରେ। ଏସବୁ ଅପରାହ୍ନ ପର୍ଯ୍ୟନ୍ତ ରହିବ। ଦେଖିବେ ଧୀରେ ଧୀରେ ଆପଣଙ୍କର ଯେମିତି ସୂର୍ଯ୍ୟାସ୍ତ ହେବ, ତାପରେ ପରେ ଧୀରେ ଧୀରେ ଆପଣଙ୍କର ମନ ପରିବର୍ତ୍ତନ ହେବ। ଆପଣଙ୍କୁ ଯେଉଁ ଜିନିଷ ଗୁଡ଼ାକ ସବୁ ସକାଳେ କଷ୍ଟ କଷ୍ଟ ଲାଗୁଥିଲା, ସବୁ ଜିନିଷ ଆପଣଙ୍କର ଧୀରେ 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 ଆପଣଙ୍କର ସବୁ ଭଲ ଆଡ଼କୁ ଯିବ। ଆପଣ ହସ୍ପିଟାଲରେ ଯଦି ଫାଷ୍ଟ ହାଫ୍ରେ ଥିବେ, ଆପଣ ରାତିରେ ଡିସଚାର୍ଜ ହେବେ। ଯେଉଁ ଶତ୍ରୁ ଆପଣଙ୍କୁ ବହୁତ ଧମକଉଥିବ, ଡରଉଥିବ, ଚମକଉଥିବ, ସବୁ ସେ ଆପେ ଆପେ ଶାନ୍ତ ପଡ଼ିଯିବ। ଯେଉଁ ଲୋନ୍ଟା ଆପଣଙ୍କୁ ବହୁତ ଚିନ୍ତା ଭିତରେ ପକେଇଥିବ ନା, ସେଇ ଲୋନ୍ର ଚିନ୍ତା ଆପଣ ସୂର୍ଯ୍ୟାସ୍ତ ପରେ ମଧ୍ୟ ଭୁଲିଯିବେ। ମାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଯିବ। ଯେଉଁ ଘରର ଚିନ୍ତା ଆପଣଙ୍କୁ ଥିଲା, ସେ ଘର ମଧ୍ୟ ଆପଣଙ୍କର ଠିକ୍ ହୋଇଯିବ। ଖୁସି ଆପଣଙ୍କର ଲାଇଫରେ ବହୁତ ଆସିବ। ଖୁସି ଆପଣଙ୍କର ଲାଇଫରେ ଗୋଟେ ନୂଆ ଭିନ୍ନ ମୋଡ଼ ନେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ। ଶୁଭ ଅଙ୍କ 7। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ସାରା ମାନେ ମନଟାକୁ ଖୁସି ରଖିବା ପାଇଁ ଯେତେ ଯେତେ କାର୍ଯ୍ୟ, ଆପଣଙ୍କର ବହି ପଢ଼ିଲେ ମନ ଖୁସି, ବହି ପଢ଼ିବେ। ଆପଣଙ୍କୁ ରୋଷେଇ କଲେ ମନ ଖୁସି, ରୋଷେଇ କରିବେ। ଆପଣଙ୍କୁ ଟ୍ରାଭେଲ୍ କଲେ ମନ ଖୁସି, ଖୁସି। ଆପଣଙ୍କ ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ଖୁସି, ଖୁସି, ସବୁ ଖୁସି। ମାନେ ଯାହା ଯେଉଁଟା ଆପଣଙ୍କର ଲାଇଫରେ ଖୁସି ଦେବ, ସେ କାର୍ଯ୍ୟକୁ ଆପଣ କରିବେ, ଦିନ ଭରି କରିବେ। ଆପଣ ଫାଷ୍ଟ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିଛି, କିନ୍ତୁ ଆପଣ ଫାଷ୍ଟ ହାଫ୍ରେ ଭାବିବେ, ପ୍ଲାନିଂ କରିବେ କି ଆପଣଙ୍କର ଲଭ୍ ପାର୍ଟନରକୁ ଆପଣ ଇଭିନିଂରେ ଦେଖା କରିବେ, ଡିନରରେ ଯିବେ। ଜମା ଡିନରରେ ଯିବେନି, ଝଗଡ଼ା ହେବ, ଅଶାନ୍ତି ବଢ଼ିବ। ଲଞ୍ଚରେ ଯାଇପାରିବେ। ଲଭ୍ ଲାଇଫ୍ରେ ଦେଖା ଦିନରେ 4ଟା ପରେ ଜମା ଦେଖା କରିବେନି, ବହୁତ ଝଗଡ଼ା ହେଇଯିବ, ବହୁତ ଝଗଡ଼ା ହେବ, ଟେନସନ୍, ଖୁସି କିଛି ନାହିଁ। ଆପଣ ଦେଖା କରିବେ ଯିଏ ଖୁସି ନାହିଁ, ସେଠି ଜାଗାରୁ ବଡ଼ ଟେନସନ୍ ଆଣିକି ଆସିବେ, ଆଖିରେ ଲୁହ, ମନରେ କୋହ, କଷ୍ଟ, ଏସବୁ ବଦଳିଯିବ ସୂର୍ଯ୍ୟାସ୍ତ ପରେ।
ସୂର୍ଯ୍ୟାସ୍ତ ପୂର୍ବରୁ ଧୀରେ ଧୀରେ ବଢ଼ିବ। ତେଣୁ ଲଭ୍ ଲାଇଫ୍ ସେକେଣ୍ଡ ହାଫ୍ରେ ଜମା ଦେଖା କରିବେନି, କଷ୍ଟ ଆସିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ, ସେକେଣ୍ଡ ହାଫ୍ରେ ପାଠ ପଢ଼ିବାକୁ ଇଚ୍ଛା ହେବନି। ଫାର୍ଷ୍ଟ ହାଫ୍ରେ ଯୁଆଡ଼େ ଯୁଆଡ଼େ ଖୁସି କଥା ସବୁ ହେଇଥିବେ, ସେକେଣ୍ଡ ହାଫ୍ରେ ସେ ଖୁସିର ଲିଙ୍କ ସେକେଣ୍ଡ ହାଫ୍ରେ ଆସିବ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ଫାର୍ଷ୍ଟ ହାଫ୍ରେ ବହୁତ କିଛି ଭଲ ରହିବ, ସେକେଣ୍ଡ ହାଫ୍ରେ ଦେହ ଅଚାନକ ବିଗିଡ଼ିଯିବ, ଖାଦ୍ୟର କଷ୍ଟ ଆସିଯିବ, ଅଚାନକ ଭାବରେ ଆପଣଙ୍କୁ ଫୋନ୍ କରି କିଏ ଗୋଟେ କ'ଣ କହିଦେବ, ଫୋନ୍ ହଠାତ୍ ପଡ଼ିକି ଭାଙ୍ଗି ଯାଇପାରେ, ଟେନସନ୍ ହେଇଯିବେ। ଏବେ ଏବେ ମିଠା ମିଠା କଥା କିଏ 4ଟାରେ କହିଥିବେ, 5ଟା ବେଳକୁ ଦେଖିଲା ବେଳକୁ କଥା ଭଏସ୍ ବଦଳି ଯାଇଥିବ। ମାନେ ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମାନେ ଭଲ କଥା କିଏ କହିଦେବେ, ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ବଦଳିଯିବ, ଆପଣଙ୍କର କଥା କଟିଯିବ, ଏମିତି ରହିବ। ଏଜୁକେସନ୍ ପାର୍ଟ ଭଲ ରହିବ, ସେକେଣ୍ଡ ହାଫ୍ ଟିକେ କଷ୍ଟ। ଖାଦ୍ୟକୁ ନେଇ ଚିନ୍ତା ରହିବ, ମନରେ ବହୁତ ସାରା ଅଶାନ୍ତି ଭରି ରହିବ, ମନ ଭିତରେ ଟେନସନ୍ କିଛି ଆପଣଙ୍କର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ କୌଣସି ବି କାର୍ଯ୍ୟରେ ଯାଉଛନ୍ତି, ଯାତ୍ରା ପାଖାପାଖି ଆପଣଙ୍କର ଭଲ ରହିବ, ଯାତ୍ରା ବି ଭଲ ରହିବ। କିନ୍ତୁ ଏଇଆ, ଯଦି ଆପଣ ଅସୁସ୍ଥ ଅଛନ୍ତି, ଆପଣ ଟ୍ରାଭେଲ୍ କରିବାଟା ଠିକ୍ ହେବନି। ଯଦି ଆପଣ ଫିଟ୍ ଆଣ୍ଡ ଫାଇନ୍, ଆପଣ ଯାତ୍ରା କରନ୍ତୁ, ନିଜେ ଡ୍ରାଇଭ୍ କରନ୍ତୁ, ଟ୍ରାଭେଲ୍ ଆପଣଙ୍କ ପାଇଁ ଠିକ୍ ରହିବ। ଖୁସି ଆପଣଙ୍କର ବହୁତ ରହିବ ଆପଣଙ୍କ ପାଇଁ। କର୍ମକ୍ଷେତ୍ରରେ ବହୁତ ଫୋକସ୍ କରିବେ, କାର୍ଯ୍ୟ କରିବେ, ଯାତ୍ରା ଭଲ ରହିବ। ଫ୍ୟାମିଲିର ଲୋକମାନଙ୍କ ସହିତ, ଫ୍ୟାମିଲି ମେମ୍ବର ସହିତ ଆପଣ ଟ୍ରାଭେଲ୍ କରିବେ। ଆପଣ ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ବହୁତ ଭଲ ଭାବରେ ହେବ, ବା ବ୍ୟାଙ୍କ ନ ଗଲେ ବି ଆପଣଙ୍କର ଫାଇନାନ୍ସ ରିଲେଟେଡ଼ ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ ପ୍ରାଇଭେଟ୍ ସେକ୍ଟରରେ ଆପଣ କିଛି କାର୍ଯ୍ୟ କରୁଛନ୍ତି, କେଉଁଠି କେଉଁଠି ଫାଇନାନ୍ସର କାର୍ଯ୍ୟ ଆପଣଙ୍କର ବହୁତ ଭଲ ହେବ। ସେକେଣ୍ଡ ହାଫ୍ରେ କ'ଣ ହେବ? ସୂର୍ଯ୍ୟାସ୍ତ ପରେ ସବୁ ଖୁସି ଆସିବ, ଯେଉଁଟା ଯେଉଁଟା କମି ଥିଲା। ମାନେ ଆପଣ ଭାବିଥିବେ, ଆଜି ଏତେ ବ୍ୟସ୍ତ ଭିତରେ ମୁଁ କାହା ସହିତ ପଦେ ଭଲରେ କଥା ହେଇପାରିଲିନି, ସେଟା ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ବହୁତ ଖୁସି, ବହୁତ ଭଲ ରହିବ। ଯାତ୍ରାର କଷ୍ଟ ଥିଲା, ସେଟା ସେକେଣ୍ଡ ହାଫ୍ରେ ଆପଣ କେଉଁଠି ବସିବେ, ଭଲ ପାର୍ଟି ହେଲା, ସାଙ୍ଗସାଥିମାନଙ୍କ ସହିତ ସମୟ ବିତେଇବା, ମୁଭି ଯିବା, ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲଭ୍ ପାର୍ଟନର ଟାଇମ୍ ଭଲ ସ୍ପେଣ୍ଡ କରିବେ, ଖୁସି କଥା ମଜା ବହୁତ ରହିବ। ପିଲାମାନଙ୍କ ସହିତ ବୁଲାବୁଲି କରିବେ, ପିଲାମାନଙ୍କର ଖୁସିରେ ଖୁସି ହେବେ। ପିଲାମାନଙ୍କର କିଛି ଗୋଟେ ଜବ୍ ଲାଗିଯାଉ ବା କେଉଁଠି ଗୋଟେ ତାଙ୍କର ରେଜଲ୍ଟ ବହୁତ ଭଲ ଆସୁ, ସେଟା ଆପଣଙ୍କୁ ଖୁସି ଦେବ। ଫାର୍ଷ୍ଟ ହାଫ୍ରେ ଯେତିକି ଖୁସି ଅଛି, ସେକେଣ୍ଡ ହାଫ୍ ତାଠାରୁ ଆହୁରି ବେଶୀ ଖୁସି ଅଛି। ଫାର୍ଷ୍ଟ ହାଫ୍ରେ ଖୁସି ଯେଉଁଟାକି ମଲ୍ଟିପ୍ଲାଏ ହେଇକି ଆସିବ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଚାହିଁବେ କେଉଁଠି ଗୋଟେ ବୁଲିବାକୁ ଯାଆନ୍ତିନି, କେଉଁଠି ଏଇଟା କିଣିବି, ସେଠି ଯିବି, ସେଠି ଦେଖା କରିବି, ସବୁ ଏମିତି ମାନେ ମୁଭମେଣ୍ଟ ରହିବ ଆପଣଙ୍କର, ସ୍ଥିର ରହିବେନି ଆଜି। ଆଉ ଯିବେ ମଧ୍ୟ ସେମିତି ବୁଲାବୁଲି କରିବେ। ଯେତେ ଯେତେ ସବୁ ଛୋଟ ମୋଟ କାର୍ଯ୍ୟ ଅଛି ନା, ସେ କାର୍ଯ୍ୟକୁ ସବୁ ଭଲ ଭାବରେ କରିବେ। ଆପଣଙ୍କର ଯେତେ ସବୁ କମ୍ୟୁନିକେସନର କାର୍ଯ୍ୟ, ଆଜି ଯଦି ଆପଣ ସବୁ ଡିଜିଟାଲ ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ଆପଣ କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। ଆପଣ ସୋସିଆଲ ମିଡ଼ିଆର କାର୍ଯ୍ୟ ଯଦି କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ସମ୍ମାନ ଆଜି ଆପଣଙ୍କୁ ବହୁତ ସାରା ମିଳିବ, ବହୁତ ଗୁଡ଼ିଏ ଡାଉଟ୍ ଆପଣଙ୍କର କ୍ଲିଅର ହେଇଯିବ, ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ଆପଣଙ୍କର ହେବ, ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ଘରେ ରହିବାକୁ ଚେଷ୍ଟା କରିବେ। ଆପଣଙ୍କର ଘର ହିଁ ଆପଣଙ୍କ ପାଇଁ ସ୍ୱର୍ଗ ହୋଇଯିବ। ଘରେ ଫ୍ୟାମିଲିକୁ ଟାଇମ୍ ଦେବେ, ଘରେ ବେଶୀ ସମୟ ରହିବେ, ବନ୍ଧୁମାନଙ୍କ ସହିତ ଗେଟ୍ ଟୁଗେଦର କଲେ, ମାନେ ଫୋନ୍ରେ କଥା ହେବେ, ଘରେ ବହୁତ ବଢ଼ିଆ ଖାଇବା ବନେଇବେ, ଘରକୁ ସାଜସଜ୍ଜା କରିବେ, ରେଷ୍ଟ ନେବାକୁ ଚେଷ୍ଟା କରିବେ। ଘର ଭିତରର ଖୁସି ବେଶୀ ଆପଣଙ୍କ ଲାଇଫରେ ଆସିବ ସେକେଣ୍ଡ ହାଫ୍ରେ। ବାହାରେ ବୁଲାବୁଲି କରିବେ ଫାର୍ଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ରେ ଘରର ଖୁସି ଆସିବ। ଘରେ ରହି ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ କରିବେ, ଘର ଭିତରରେ ବହୁତ ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଫୋନ୍ରେ ବହୁତ କଥା, କାର୍ଯ୍ୟ ସବୁ କରିବେ, କମ୍ୟୁନିକେସନ୍ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ମନ ବହୁତ ଅସ୍ତବ୍ୟସ୍ତ ହୋଇଯିବ। ଆପଣ କୌଣସି ମନି ମ୍ୟାଟରରେ ଫସି ଯାଇପାରନ୍ତି, କୌଣସି ବହୁତ ବଡ଼ ହେଭି ଲସ୍ ଦେଖାଦେଇପାରେ। ପିଲାମାନେ ସବୁ ଯେଉଁ ଗେମ୍ ଖେଳୁଛ, ମୋବାଇଲରେ ଟଙ୍କା ସବୁ ଲଗାଉଛ, ସବୁ ଆପଣଙ୍କର ଲସ୍ ଦେଖା ଦେଇପାରେ, ଫସି ଯାଇପାରେ। ଯଦି ଭଲ ଭାବରେ ଗେମ୍ ଜାଣିନ, ସବୁଠୁ ଟଙ୍କା ଲଗାଉଛ, ଠିକ୍ରେ ଆଲର୍ଟ ରହିବନି, ଲସ୍ ହେଇଯିବ। ଆଜି ଟେନସନ୍ ବହୁତ ଆସିବ। କୌଣସି ଜାଗାରେ ଫ୍ୟାମିଲିକୁ ନେଇ ଟେନସନ୍ ଆସିବ, ଖାଦ୍ୟର ଚିନ୍ତା ରହିବ, ବାଣୀ ବହୁତ ପ୍ରଭାବିତ ରହିବ। ଫାର୍ଷ୍ଟ ହାଫ୍ରେ ଆପଣ ଯେଉଁ ସାମ୍ନାସାମ୍ନି କଥା ହେବେ, ପ୍ରୋବ୍ଲେମ୍ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ, ଯେଉଁଟା ସୂର୍ଯ୍ୟାସ୍ତ ପରେ, ଫୋନ୍ରେ ବହୁତ କାର୍ଯ୍ୟ କରିଦେବେ, ଫୋନ୍ରେ କଥା ହେବେ। ଆପଣ ଯଦି ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଇନକମ୍ର ସୋର୍ସ ସୋସିଆଲ ମିଡ଼ିଆ। ମାନେ ଦେଖନ୍ତୁ, ମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ ଦୁଇ ପ୍ରକାରର। ଜଣେ ପର୍ଦ୍ଦାରେ ରହି କାମ କରନ୍ତି, ମାନେ ପିକ୍ଚର ଆମେ ଜଣଙ୍କର ଦେଖୁ, ଆଉ ଜଣେ ତାକୁ ଏଡ଼ିଟ୍ କରନ୍ତି, ତାକୁ ପୋଷ୍ଟ କରନ୍ତି, ଡିଜିଟାଲ ମାର୍କେଟିଂର କାର୍ଯ୍ୟ କରନ୍ତି। ଯେଉଁଠି ଆମେ ଗୋଟେ ୱେବସାଇଟ୍ ବନେଇଲେ, ଯେଉଁଠି ପରଦା ପଛରେ ରହିକି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବେଟର ଅପରଚ୍ୟୁନିଟି ଆସିବ। ଆଉ କିନ୍ତୁ ଫୋନ୍ରେ ଆପଣ ବହୁତ କାର୍ଯ୍ୟ କରିନେବେ, ଭାଇ ଭଉଣୀଙ୍କ ସହିତ ବହୁତ ଦୁଃଖ ସୁଖ ଗପସପ କଥାବାର୍ତ୍ତା ବହୁତ ରହିବ। ଦିନ ବହୁତ ଭଲ ଅଛି ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍କୁ ଟିକେ ଜଗିଦେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ପାଖରେ ରାଶି ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜକୁ ବହୁତ ଯେତେ କ୍ଲିନ୍ ଆଉ କ୍ଲିଅର ରଖିପାରିବେ, ତାରି ଉପରେ କାର୍ଯ୍ୟ କରିବେ। ଆପଣ କେଉଁଠିକି ଗଲେ କାର୍ଯ୍ୟକୁ କେଉଁ ତରିକାରେ କରିବେ, ସେଟା ଉପରେ ଫୋକସ୍ କରିବେ। ଆଜି ନିଜ ଉପରେ ଆନାଲିସିସ୍ ବହୁତ କରିବେ। କେମିତି ନିଜର ମନ ଠିକ୍ ରହିବ, ନିଜର ଶରୀର ଠିକ୍ ରହିବ, ଏ ଉପରେ ହିଁ ଆଜି ଆପଣ ଗୁରୁତ୍ୱ ଦେବେ ଆଉ କରିବେ। ଯେତେବେଳେ ଆପଣ କୌଣସି ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଯେତେବେଳେ କୌଣସି ବହୁତ ବଡ଼ ସମସ୍ୟା ଆପଣଙ୍କ ଲାଇଫରେ ଆସି, ତାକୁ କେମିତି ହଟେଇବେ, ସେଇଟା ଉପରେ ଆପଣ କାର୍ଯ୍ୟ କରିବେ, ସେଇଟା ମଧ୍ୟ ଠିକ୍ ରହିବ। କୌଣସି ଏକ ବିବାଦ ରହିଛି, ସେ ବିବାଦରୁ କେମିତି ବାହାରିବେ, ତା ଉପରେ କାର୍ଯ୍ୟ କରିବେ। ବହୁ ଜିନିଷର ଆଜି ଆନାଲିସିସ୍ କରିବେ, ବହୁ ଜିନିଷ ଆପଣଙ୍କର ସପକ୍ଷରେ ମଧ୍ୟ ଆସିଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ କୌଣସି କଥାକୁ ନେଇ ସ୍ୱାସ୍ଥ୍ୟଗତ ସମସ୍ୟା ବା ଆପଣଙ୍କର ଗଳା ବା ପାଟି, ଜିଭ ଏଟା କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ଏକ ସମସ୍ୟା ଆପଣଙ୍କର ରହିବ। କୌଣସି ଏକ ବିବାଦୀୟ ପରିସ୍ଥିତି ମଧ୍ୟ ସେକେଣ୍ଡ ହାଫ୍ରେ ଦେଖାଦେଇପାରେ। ଅର୍ଥକୁ ନେଇ ମଧ୍ୟ ଚିନ୍ତା ରହିବ। କୌଣସି ଅର୍ଥକୁ ନେଇ, ମାନେ ଅର୍ଥ ତ ଆସିବ, କିନ୍ତୁ ଦେବାର ଚିନ୍ତାଟା ଆପଣଙ୍କର ଅଧିକ ରହିବ। କୌଣସି ଜାଗାରେ ଆପଣ ଡାଉଟ୍ ଆସିବ, ଏ ଜାଗାରେ ଇନଭେଷ୍ଟ କଲେ କିଛି ପ୍ରୋବ୍ଲେମ୍ ନାହିଁ ତ, ଏ ଜାଗାରେ ଇନଭେଷ୍ଟ କଲେ ମୁଁ ଲସ୍ରେ ପଡ଼ିବିନି ତ, ଏଇଭଳିଆ କିଛି ଗୋଟେ କାହା ସହିତ ଏଇ କଥାକୁ ନେଇ ମଧ୍ୟ ଯୁକ୍ତିତର୍କ ହୋଇପାରେ ବା ଆରି ଉପରେ କିଛି ଆଲୋଚନା ମଧ୍ୟ କେଉଁଠି ହେଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ପାଦରେ ଯେମିତି କିଛି ଆଘାତ ନ ଲାଗେ, ସୂର୍ଯ୍ୟାସ୍ତ ପରେ ମୁହଁରେ ଆଘାତ ନ ଲାଗେ, ତା ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଆଜି ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି, କର୍ମକ୍ଷେତ୍ରରେ ବାଧା ରହିଛି। ସିନିୟର ଆଜି ଆପଣଙ୍କୁ କିଛି ବି କହିପାରନ୍ତି। ଆପଣ ବିଜନେସ୍ କରନ୍ତୁ ବା କୌଣସି ଜାଗାରେ ଜବ୍ କରନ୍ତୁ, ଯେତେ ଟପ୍ ପୋଷ୍ଟରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ସିନିୟରଙ୍କୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେବ। ମନରେ କୌଣସି କ୍ଷେତ୍ରରେ କିଛି ଅଶାନ୍ତି ମଧ୍ୟ ଦେଖାଦେବ। କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସମ୍ମାନରେ କଷ୍ଟ ମଧ୍ୟ ଆସିବ। କୌଣସି ଏକ ଘଟଣାର ପୁନରାବୃତ୍ତି ମଧ୍ୟ ହୋଇପାରେ। ଲସ୍ କିଛି କରିପାରନ୍ତି, ଚୋରି କିଛି ହୋଇପାରେ, ବିବାଦୀୟ ପରିସ୍ଥିତି ମଧ୍ୟ କିଛି ଦେଖା ଦେଇପାରେ। ସେକେଣ୍ଡ ହାଫ୍ରେ ଏସବୁର ଚିନ୍ତା ଆପଣଙ୍କର ହଟିବ। ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ଆପଣ ସେଥିରୁ ବାହାରିବେ, ନିଜକୁ ସଜାଡ଼ିବେ, ମନକୁ ସଜାଡ଼ିବେ, ବିବାଦୀୟ ପରିସ୍ଥିତିରୁ ବାହାରିବେ, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ଆଗେଇବେ। ଏସବୁ କିଛି ଆପଣଙ୍କର ସେକେଣ୍ଡ ହାଫ୍ରେ ରହିବ। ନିଜକୁ ଠିକ୍ କରିବେ। ଯେଉଁମାନେ ମିଡ଼ିଆ ମଡେଲିଂରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଆଜି ଆପଣ ବହୁତ ଖୁସି ରହିବେ। ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସବୁ ଆସିବ, ଶିକ୍ଷାରେ ଉନ୍ନତି ଆସିବ, ପାରିବାରିକ କଷ୍ଟ ହଟିଯିବ, ଖୁସି ଆସିବ। ସମସ୍ୟାରୁ ଆପଣ ବାହାରିବେ, ମନ ଶାନ୍ତ ରହିବ, ମନ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ମଧ୍ୟ ବଢ଼ିବେ, ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ଆପଣଙ୍କୁ କିଛି ଜିନିଷ ଲସ୍ ହୋଇପାରେ, କିଛି ଜିନିଷର ପରିବର୍ତ୍ତନ ଦେଖାଦେଇପାରେ, କିଛି ଜିନିଷ ଆପଣଙ୍କର ବାଉଣ୍ଡରୀ ୱାଲ୍ରୁ ବାହାରି ଯାଇପାରେ। ଚୋରିର ସମ୍ଭାବନା ରହିଛି। କୀଟ ପତଙ୍ଗ ଠାରୁ ଦୂରେଇ ରହିବେ। କୌଣସି ଏକ ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ମାନସିକ କଷ୍ଟ ଅଧିକ ମିଳିପାରେ। ଚିଡ଼ଚିଡ଼ା ଭାବ ଲାଗି ରହିବ। କିନ୍ତୁ ଯଦି ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ଦୂର ଯାତ୍ରାକୁ ଯାଇଛନ୍ତି, ଭଗବାନଙ୍କର ଦର୍ଶନ, ଏହି କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଆପଣଙ୍କ କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତ ଭିତରେ ରହିବେ। ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର, ସରଳ, ସହଜ ରୂପରେ କରିନେବେ। ନିଜର କାର୍ଯ୍ୟ କରିବା ସହିତ ଅନ୍ୟମାନଙ୍କର କାର୍ଯ୍ୟକୁ ମଧ୍ୟ କରିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣ ପାଇବେ, ଡାଉଟ୍ ଆପଣଙ୍କର କ୍ଲିଅର ହେବ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ଧୀର ସ୍ଥିର ଭାବରେ କରିବେ। ସୋସିଆଲ ୱାର୍କରେ ଯଦି ଆପଣ ଅଛନ୍ତି, ସମାଜ ସେବାର କାର୍ଯ୍ୟ କରୁଛନ୍ତି, ଏଇ କ୍ଷେତ୍ରରେ ଆପଣ ବହୁତ ସୁନାମ ଅର୍ଜନ କରିବେ ଏବଂ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଖୁସି ମିଳିବ, ଆପଣଙ୍କୁ ଅର୍ଥ ମିଳିବ, ସମ୍ମାନ ମିଳିବ। ଗେଟ୍ ଟୁଗେଦର କେଉଁଠି ହେଇପାରନ୍ତି, ମିଟିଂ ବହୁତ ଭଲ ହେବ, ଅପରଚ୍ୟୁନିଟି ବହୁତ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରିବେ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ପୂଜା ପାଠ ଆଜି ଆପଣ ବହୁତ କରିବେ। ଗୁରୁଜନଙ୍କର ଶରଣରେ ରହିବେ, ଦର୍ଶନ ଭଲ ଭାବରେ ହେବ, ଭଗବାନଙ୍କର ପ୍ରସାଦ ମିଳିବ। ପୂଜା ପାଠର ଜିନିଷ କିଣାକିଣି କରିବେ। ଘର ଠାକୁରଙ୍କ ପାଖରେ ବହୁ ସମୟ ବିତେଇବେ। କଷ୍ଟରୁ ଆପଣ ବାହାରି ଆସିବେ, ସମସ୍ୟାର ବହୁ ସମାଧାନ ହେବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ସାରା ଖୁସି ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କ୍ୟାରିୟରକୁ ନେଇ ଆପଣ କେଉଁଠି କଥା ହେବେ, କେଉଁଠିକି ଯିବେ, କ'ଣ କରିବେ, କାହାକୁ ଭେଟିବେ, ଆଗାମୀ ଦିନରେ ମିଟିଂ କେଉଁଠି ରହିବ, କେଉଁ କାର୍ଯ୍ୟ କଲେ ଭଲ ରହିବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଠିକ୍ ନୁହେଁ, ଏହା ଉପରେ ବେଶୀ ଫୋକସ୍ କରିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ଅଛି, ସେକେଣ୍ଡ ହାଫ୍ ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ସେକେଣ୍ଡ ହାଫ୍, ଫାର୍ଷ୍ଟ ହାଫ୍ରେ ଆପଣ ଆଧ୍ୟାତ୍ମିକ ପରିବେଶରେ ଯୋଡ଼ି ହେଇଯିବେ। ପୂଜା ପାଠ, ଜ୍ଞାନ, ଧର୍ମ, ଗୀତା ଭାଗବତ ପଢ଼ିବା, ବହୁତ କିଛି ସାଧୁ ସନ୍ନ୍ୟାସୀଙ୍କ ପାଖକୁ ଯିବା, ଏସବୁ ଜିନିଷ ଆପଣଙ୍କ ପାଇଁ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଅନେକ କିଛି ଖୁସି ମଧ୍ୟ ରହିଛି। ବିଶେଷ ଭାବରେ ନିଜ କ୍ୟାରିୟର ଉପରେ ବେଶୀ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ମନ୍ଦିରରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ମନଟା ଠିକ୍ ରହିବ ନାହିଁ, ସ୍ୱାସ୍ଥ୍ୟରେ ଗଡ଼ବଡ଼ ହେବ, ସ୍ୱାସ୍ଥ୍ୟ ଠିକ୍ ରହିବନି, ମନ ଠିକ୍ ରହିବ ନାହିଁ, ବିଭିନ୍ନ ପ୍ରକାରର କାର୍ଯ୍ୟରେ ବାଧା ଆସିବ, ସମସ୍ୟାଯୁକ୍ତ ରହିବ ଦିନଟି, ମନ ଅଶାନ୍ତ ରହିବ, ମନ ଭିତରେ ବହୁ ଜିନିଷ ଏପଟ ସେପଟ ଲାଗି ରହିବ, ଅର୍ଥର ଚିନ୍ତା ରହିବ, ପାରିବାରିକ ସମସ୍ୟା ଦେଖାଦେବ, ପାଠପଢ଼ା ଠିକ୍ ଭାବରେ ହେବନି, କର୍ମକ୍ଷେତ୍ରରେ ବାଧା ଆସିବ, ବିଭିନ୍ନ ପ୍ରକାରର ଡିଷ୍ଟର୍ବାନ୍ସ ମନ ଭିତରକୁ ଆସିବ। କିନ୍ତୁ ଧୀରେ ଧୀରେ ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ପରେ ମନ ବଦଳିବ, ସବୁ ଜିନିଷର ପରିବର୍ତ୍ତନ ହେବ, ପୁରା ପିକ୍ଚର ବଦଳିଯିବ। ଫାର୍ଷ୍ଟ ହାଫ୍ରେ ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଇଥିଲା, ଏମିତି କିଛି ଗୋଟେ କଥା ଆପଣଙ୍କ କାନକୁ ଆସିବ ବା ଏମିତି କିଛି ଗୋଟେ କଥା ଶୁଣିବେ ଯେଉଁଦ୍ୱାରା କି କଷ୍ଟଟା ଆପଣ ଭୁଲିଯିବେ। ସନ୍ଧ୍ୟାରେ ଭଗବାନଙ୍କର ଦର୍ଶନ ହେଲା, ଭଗବାନଙ୍କ ଶରଣକୁ ଯିବା, ପୂଜା ପାଠ କରିବା, ଭଜନ କୀର୍ତ୍ତନ କରିବା, ଭଲ ଗୁରୁ ଆପଣଙ୍କୁ ସୂର୍ଯ୍ୟାସ୍ତ ପରେ ମିଳିବେ। କେହି ଜଣେ ବ୍ୟକ୍ତି ଗୁରୁମାନେ ନୁହନ୍ତି କି ଯେଉଁମାନେ କେବଳ ପୂଜା ପାଠ କରୁଛନ୍ତି। ଗୁରୁ ବିଭିନ୍ନ ପ୍ରକାର ଅଛନ୍ତି। କୌଣସି କ୍ଷେତ୍ରରେ ଆପଣ ଗୁରୁ, ଆପଣ ସଫ୍ଟୱେରରେ ଜବ୍ କରୁଛନ୍ତି, ଗୁରୁ ନାହାନ୍ତି ସଫ୍ଟୱେରରେ ଯେଉଁମାନେ ବହୁତ ଭଲ ପ୍ରୋଗ୍ରାମ ବନାନ୍ତି, ବହୁତ ଭଲ କାର୍ଯ୍ୟ, ସେ ଗୁରୁ ହେବେନି କି? ସେମିତି ଆପଣ ଯେଉଁ କ୍ଷେତ୍ରରେ ଯେମିତି ଭଲ ଗୁରୁ ଆପଣଙ୍କୁ ମିଳିବେ, ଯେଉଁଠି ଆପଣଙ୍କୁ କିଛି ନା କିଛି ଗୋଟେ ନଲେଜ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ତ୍ରିଶାଖା ବେଲପତ୍ରରେ ହନୁମାନଙ୍କ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ବିଜନେସ୍ ଭଲ ହେବ, ଖାଦ୍ୟ ଭଲ ମିଳିବ, ସୁଖ ସମୃଦ୍ଧି ଆପଣଙ୍କୁ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଯାତ୍ରା ବହୁତ ଭଲ ଭାବରେ କରିବେ, ବିଜନେସ୍ରେ ଆଶାଠାରୁ ଅଧିକ ଲାଭବାନ ହେବେ। ଯେଉଁଟା ମନ ଭିତରେ ଥିଲା ସେ ମନର କଥାକୁ ପ୍ରକାଶ କରି କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ। ମାନେ ଯେମିତି ଆପଣଙ୍କର ସପୋଜ ଗୋଟେ ଜାଗାକୁ ଯିବାର ଅଛି, ଫ୍ୟାମିଲିରେ କିଏ ମନା କରିଛନ୍ତି, ଆଜି ଆପଣ କହିବେ, ସେ ରାଜି ହେଇଯିବେ, ଆପଣ ଯିବେ। ସେମିତି ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ଏଇଭଳି କଥା ଆପଣଙ୍କର ହେବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ମନରେ କଷ୍ଟ ଆସିବ, ପରିବାରର କୁ ନେଇ ଚିନ୍ତା ରହିବେ, ଖୁସିରେ କାହାର ନଜର ଲାଗିଯିବ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ। ବନ୍ଧୁଙ୍କ ସହିତ ମତଭେଦ ଦେଖା ଦେଇପାରେ, ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ମନରେ କଷ୍ଟ ଆସିବ, ଡିଷ୍ଟର୍ବ ରହିବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କଷ୍ଟ ନାହିଁ, ନିଦ ଟିକେ କମ୍ ରହିବ, ଖର୍ଚ୍ଚାନ୍ତ ଅଧିକ ହୋଇଯିବେ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ତେଲର ଦୀପ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।